ନିରୁପମା ସ୍ୱାଗତ ଜଣାଉଛି 7 ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ।
କାହାପାଇଁ ସରକାରୀ ଯୋଜନା? ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାବେଘାଟି ଗ୍ରାମରେ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଅଞ୍ଚଳର ଲୋକେ ବହୁ ଆଶା ଓ ବିଶ୍ୱାସ କରି ନିଜ ଅଞ୍ଚଳ ପାଇଁ ନେତା ଚୟନ କରିଥାନ୍ତି। ଯାହାକୁ ଆଶା ବିଶ୍ୱାସ କରି ଅମୂଲ୍ୟ ଭୋଟଦେଇ ନେତା ଚୟନ କରିଥିଲେ। ଅତି ଦୁଃଖଦ କଥା ହେଉଛି, ନିଜ ପଞ୍ଚାୟତର କଥା ନିଜ ଦୃଷ୍ଟିରେ ପଡୁନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ନିରୀହ ଅସହାୟ ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଚାଲିଛନ୍ତି, ଏକଥା ନିରାଟ ସତ୍ୟ ଅଟେ। କିନ୍ତୁ ଭାଗ୍ୟର ବିଡମ୍ବନା, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏହିସବୁ ଯୋଜନାରୁ ବଞ୍ଚିତ ହୋଇଥିବା ଗୋଟିଏ ପରିବାର ବାବେଘାଟି ଗ୍ରାମର ଛନରା ପୁଞ୍ଜି, ତାଙ୍କ ସ୍ୱାମୀ ତୁରୁତୁ ପୁଞ୍ଜି ଗତ 3 ମାସ ହେଲା ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ନିଜ ପରିବାରର ଜଣେ ଥିଲେ ଭରସା ଓ ନିଅଣ୍ଟ ପେଟକୁ ଦାନା ଯୋଗାଇବା ସହ ପରିବାରର ବୋଝ ଥିଲା ନିଜ ମୁଣ୍ଡ ଉପରେ। ଏପଟେ ଏକମାତ୍ର ପୁଅ ସରୋଜ ପୁଞ୍ଜି, ବୟସ ମାତ୍ର 12 ବର୍ଷ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ। ସିକ୍ଲିନ ଓ ଜଣ୍ଡିସ୍ ଭଳି ରୋଗରେ ଆକ୍ରାନ୍ତ ଥିବାରୁ ମାସକୁ ଦୁଇରୁ ତିନି ଥର ଯଦି ରକ୍ତ ନ ନେବେ ଜୀବନ ବଞ୍ଚିବା କଷ୍ଟକର ହେଉଥିଲା। ଗରିବ ବାପା ଆଉ ନାହାନ୍ତି, କିଏ ଅବା ସାହାଯ୍ୟ କରିବ? ବାପା ଥିବା ସମୟରେ ପୁଅର ଉତ୍ତମ ଚିକିତ୍ସା ପାଇଁ ଅନେକ ଜାଗାରେ ଧାର କରଜ କରି ବିଭିନ୍ନ ଡାକ୍ତରଖାନାକୁ ନେଇଯାଉଥିଲେ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ଏହି ବିଷୟରେ କୋମନା ବ୍ଲକର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଶ୍ରୀ ବିଡ଼ିଓ ମହୋଦୟ କହିଲେ, ମୁଁ ନିଜେ ଯିବି ଏବଂ ଦେଖିବି, ଦେଖିଲା ପରେ ସରକାରଙ୍କ ଯାହା ସୁବିଧା ଅଛି ତାକୁ ଦିଆଯିବ କହିଥିଲେ। Bureau report, 7 news.